ସଂଯୋଗୀ ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ। ଗତକାଲି ସଂଯୋଗୀ ସାହିତ୍ୟ ସଂସଦ କୁଣ୍ଡାପିଠା ପକ୍ଷରୁ ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ପରିସରରେ ସଂଯୋଗୀର ସଭାପତି ଉପେନ୍ଦ୍ର କୁମାର ପତି ଓ ସମ୍ପାଦକ ବାବୁଲାଲ ପଲେଇଙ୍କ ଆବାହକ କ୍ରମେ ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ 2023-24 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପହିଲି ପାଖୁଡ଼ାରେ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ମା ତାରିଣୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ୱଭାରତୀ ଶାନ୍ତିନିକେତନ ଅବସରପ୍ରାପ୍ତ ପ୍ରଫେସର ବୈଷ୍ଣବ ଚରଣ ସାମଲ ଏବଂ ମୁଖ୍ୟ ବକ୍ତା ଦୈନିକ ଖବରକାଗଜ ସମ୍ବାଦର ସହସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ବେହେରାଙ୍କ ସମେତ ଉପେନ୍ଦ୍ର ଦାସ, କୌଶଳ ଭଞ୍ଜକବି ରସିକ ବେହେରା, ଯଦୁମଣି ବେହେରା, କୈଳାସ ଚନ୍ଦ୍ର ତନ୍ତ୍ରୀ, ଚିନ୍ତାମଣି ମହାଳି, ହୃଷିକେଶ ଦାସ ପ୍ରଭୃତି ସାହିତ୍ୟରଥୀ ବାଗ୍ମୀଙ୍କ ସୌଜନ୍ୟ ଉପସ୍ଥିତି କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଥିଲା। ଏତଦ୍ବ୍ୟତୀତ ଏକ ପଦ କବିତା ଆସର, ସଂସଦର ତ୍ରୈମାସିକ ମୁଖପତ୍ର ସଜଫୁଲ ଉନ୍ମୋଚିତ ହେବା ସହ ଏକକାଳୀନ 15 ଜଣ ସାହିତ୍ୟ ସାଧକ ସାଧିକାଙ୍କ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପରେ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କବି, ସାହିତ୍ୟିକ ଓ ବ୍ୟକ୍ତିବିଶେଷ, ସାହିତ୍ୟ ଅନୁଷ୍ଠାନମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟବକ୍ତା ଚିତ୍ତରଞ୍ଜନ ବେହେରା ସାହିତ୍ୟର ଦୁଇ ଶକ୍ତି, ବିନୋଦିନୀ ଓ ଉଦ୍ବୋଧିନୀ ଶକ୍ତି ଆମକୁ ସୃଷ୍ଟିକୁ ବଞ୍ଚେଇ ରଖିଛି, ଯାହା ପାଇଁ ସାହିତ୍ୟ ସରସ ସୁନ୍ଦର ମଧୁରିମା ହୋଇପାରୁଛି ବୋଲି ସ୍ୱୀୟ ମନ୍ତବ୍ୟ ଦେଇଥିଲା ବେଳେ ପ୍ରଫେସର ଶ୍ରୀଯୁକ୍ତ ସାମଲ ସାହିତ୍ୟ ଏକ ବସ୍ତୁ ମୋହ, ପୁଣି ତାହା ଅ ଉ ମର ସଂଯୁକ୍ତ ରୂପ, ତିନି ରୂପ ଆଦି କହି ବିଭିନ୍ନ ସ୍ୱରୂପ ବ୍ୟାଖ୍ୟା କରିଥିଲେ। ପରିଶେଷରେ ହୃଷିକେଶ ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମରିଗଲା କି? ଏ ସଂଯୋଗ କାଳିଦାସ ଯିଏ ହଉ, ସେକ୍ସପିୟର ଯିଏ ହଉ, ମରିଗଲେ କବିତା କରୁଛେ, ହସ ଭାବରେ କରୁଛେ ଓ ସେ ପ୍ରତ୍ୟେକ ହୃଦୟରେ ମଧ୍ୟ ଓ ତା ସାହିତ୍ୟ ସଂଯୋଗର ନା ନାହିଁ କୁହନ୍ତୁ। ଜଗନ୍ନାଥ ଦାସ ଲେଖିଲା ନାଟକ ଅନୁବାଦ 16 ଶତାବ୍ଦୀ। ଆଜି ମଧ୍ୟ ଘରେ ଘରେ ମୁଁ ଖ୍ୟାତା। ମୁଁ ତ ଦେଖିଛି ଗାଁ ବୁଲିକି ପ୍ରାୟ 60 ବର୍ଷ।